ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଅଛି। ଆଜିର ଭିଡ଼ିଓରେ ଏହି ପ୍ରଶ୍ନ ଉତ୍ତର ଆପଣମାନେ ନିହାତି ଜାଣିଲେ ବହୁତ ଖୁସି ହେଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା।
ଆଗରେ ମଲେ ଜଟାଧାରୀ, ପଛରେ ମଲେ ଛତାଧାରୀ, ରାଜା ଶୋଇଲେ କୁଟା ପାରି। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଥମ ଢଗର ଉତ୍ତର କ'ଣ ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡର ସମୟ ରହିବ। ଆଗରେ ମଲେ ଜଟାଧାରୀ, ପଛରେ ମଲେ ଛତାଧାରୀ, ରାଜା ଶୋଇଲେ କୁଟା ପାରି। ତେବେ ଏହାର ସଠିକ୍ ଆନ୍ସର ହେଉଛି କଖାରୁ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଆଠ ଗୋଡ଼ ସେ ଭୂଇଁରେ, ଚାରି ଗୋଡ଼ ଉପରକୁ, ପାଞ୍ଚ ମୁଣ୍ଡ ତାର ଗୋଟିଏ ଲାଙ୍ଗୁଡ଼, କହ ଏବେ ଆମକୁ। ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହାର ଉତ୍ତର ଆପଣମାନେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ମଲା ଗୋରୁ ବୋହି ନେବା। ତେବେ ଆପଣମାନେ ନିହାତି ଭାବରେ ବୁଝିପାରିବେ ଯଦି ଆପଣ ମୁଣ୍ଡ ଖର୍ଚ୍ଚ କରନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଗଟା ଲାଗେ ମିଠା, ମଝିଟା ଲାଗେ ଖଟା, ମୂଳଟି ଖାଲି ବାସେ, ଏ ଢଗଟି କହିଥିଲେ ନରେନ୍ଦ୍ର ଦାସେ। ତେବେ ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ ଏଇ ଢଗର, ଆପଣମାନେ ମତାମତ ଦେବେ କମେଣ୍ଟରେ। ତେବେ ମୁଁ ଆପଣଙ୍କୁ ସଠିକ୍ ଆନ୍ସରଟି କହିଦେଉଛି, ଦୁଧ, ଦହି, କ୍ଷୀର, ଯାହାକି ଅଗ ଅବସ୍ଥା ଦୁଧ ବା ମିଠା ଲାଗିଥାଏ, ଦହି ମଝି ଅବସ୍ଥା ଖଟା ଲାଗିଥାଏ। ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଦେଖିବା। ଆଗେ ଲାଙ୍ଗୁଡ଼ ପଛେ ଲାଙ୍ଗୁଡ଼, ଚାରି ଗୋଡ଼ିଆ ଜୀବ, କାନ ଦୁଇଟି ଥାଳିଆ ପରି, କିଏ ସେ କହିଦେବ? ତେବେ ପ୍ରଶ୍ନଟି ଶୁଣିଲେ ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦେବେ। ଏହାର ସଠିକ୍ ଆନ୍ସର ହେଉଛି ହାତୀ। ଆଗେ ଲାଙ୍ଗୁଡ଼ ପଛେ ଲାଙ୍ଗୁଡ଼, ଆଗରେ ଗୋଟିଏ ଶୁଣ୍ଢ, ପଛରେ ଗୋଟିଏ ଲାଙ୍ଗୁଡ଼, ଦୁଇଟି ଲାଙ୍ଗୁଡ଼ ପରି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପରେ ନିଆଁ ତଳେ ନିଆଁ, ମଝିରେ ବସିଛି ପୋଡ଼ା ମୁହାଁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଏବଂ ମଜାଦାର ମଧ୍ୟ, ବହୁତ ବଢ଼ିଆ ଢଗଟି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି ପୋଡ଼ ପିଠା। ଉପରେ ନିଆଁ ଦିଆଯାଏ, ତଳେ ନିଆଁ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଶ୍ନଟି ଅଛି, ଉଡ଼ୁ ଉଡ଼ୁଳା, ପିଲାବେଳେ ଲୁଗା ପିନ୍ଧେ, ବଡ଼ ହେଲେ ଲଙ୍ଗଳା। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ, ଆପଣ ମୁଣ୍ଡ ଖର୍ଚ୍ଚ କରି ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ। ତେବେ ଆପଣଙ୍କର ଆଶା କରୁଛି ଆପଣ ଠିକ୍ ଆନ୍ସର ଦେବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି ବାଉଁଶ, ଯାହାକି ପିଲାବେଳେ ଲୁଗା ପିନ୍ଧିଥାଏ, ବଡ଼ ହେଲେ ତା'ର ଖୋଲି ଯାଇଥାଏ, ଲଙ୍ଗଳା ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଠାଇ ଉଷାରୁ ନୁହେଁ ବ୍ରାହ୍ମଣ, ଯୋଦ୍ଧା ନୁହେଁ ଶିରେ ମୁକୁଟ ଜାଣ, ଡାକେ ଉଚ୍ଚା ସ୍ୱରେ ଡାକୁଆ ନୁହେଁ, ଋଷି ନୁହେଁ ଘର ବଣରେ ରୁହେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏଇ ବଢ଼ିଆ ଢଗଟିର ଉତ୍ତର କ'ଣ ହେବ, 5 ସେକେଣ୍ଡ ସମୟ ଭିତରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଗଞ୍ଜା ଆଉ କୁକୁଡ଼ା, ଯାହାକି ଉଚ୍ଚ ସ୍ୱରରେ ଡାକେ। ସକାଳୁ ସେ ସମସ୍ତଙ୍କୁ ଡାକି ଉଠେଇଥାଏ। ସେ ଯୋଦ୍ଧା ନୁହେଁ, ତା ମୁଣ୍ଡରେ ମୁକୁଟ ଥାଏ, ଉଚ୍ଚ ସ୍ୱରରେ ସେ ବୋବେଇଥାଏ, ଋଷି ନୁହେଁ, କିନ୍ତୁ ଘରେ ଏବଂ ବଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉପରେ ଚାରି ଗୋଡ଼ ତଳେ ଆଠ ଗୋଡ଼, ପାଞ୍ଚ ଗାଣ୍ଡିରେ ଗୋଟିଏ ଲାଙ୍ଗୁଡ଼, ମଜା ଜୀବଟାକୁ ପଦାରେ ବାହୁଡ଼। ତେବେ ପ୍ରଶ୍ନଟି ଶୁଣିଲେ ଏଇ ଢଗଟିର ଉତ୍ତର କ'ଣ ହେବ, 5 ସେକେଣ୍ଡ ଭିତରେ ଆପଣ ମତାମତ ଦେଇପାରିବେ କମେଣ୍ଟ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ମଲା ଗୋରୁ ପଦାରେ ବାହୁଡ଼ିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଢଗ ଢଗମାଳି ପ୍ରଶ୍ନ ଉତ୍ତର ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ଆଗାମୀ ଭିଡ଼ିଓରେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।